ବିଜୟଙ୍କ ନିଷ୍ପତ୍ତିକୁ ନେଇ ବଡ଼ ବିବାଦ। ମାତ୍ର 24 ଘଣ୍ଟା ନ ପୂରୁଣୁ ନିଜ ଖାସ୍ ଲୋକଙ୍କଠୁ ହଟାଇଦେଲେ ଓଏସଡି ପଦ। ହଁ ଆଜ୍ଞା, ଆପଣ ନିକଟରେ ନିଶ୍ଚିନ୍ତ ଶୁଣିଥିବେ ଯେ ବିଜୟ ତାଙ୍କର ଅତି ଖାସ୍ ଜଣେ ବ୍ୟକ୍ତିଙ୍କୁ ଓଏସଡି ପଦରେ ନିଯୁକ୍ତ କରିଥିଲେ, ଯିଏ ଜଣେ ଜ୍ୟୋତିଷ ମଧ୍ୟ। କିନ୍ତୁ ସେହି ପଦ ବିବାଦ ଆଡ଼କୁ ଯିବା ପରେ 24 ଘଣ୍ଟା ଭିତରେ ଏହି ଜ୍ୟୋତିଷଙ୍କୁ ଓଏସଡି ପଦରୁ ହଟାଇ ଦେଇଛନ୍ତି ବିଜୟ। ନିଜର ବ୍ୟକ୍ତିଗତ ଜ୍ୟୋତିଷ ରିକି ରାଧନ ପଣ୍ଡିତ ଭେଟ୍ରିଭେଲଙ୍କୁ ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ବା ଓଏସଡି ଭାବେ ନିଯୁକ୍ତ କରିବା ପରେ ତୀବ୍ର ବିରୋଧର ସମ୍ମୁଖୀନ ହୋଇଥିଲେ ବିଜୟ। ଆଉ ଏବେ ତାଙ୍କ ନିଯୁକ୍ତିକୁ ରଦ୍ଦ କରାଯାଇଛି। ତେବେ ଗତକାଲି ମୁଖ୍ୟମନ୍ତ୍ରୀ ବିଜୟ ନିଜର ଦୀର୍ଘ ଦିନର ସହଯୋଗୀ ତଥା ଜ୍ୟୋତିଷ ଭେଟ୍ରିଭେଲଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଓଏସଡି ଭାବେ ନିଯୁକ୍ତ କରିଥିଲେ। ତେବେ ଏହି ନିଯୁକ୍ତ ପରେ ବିଭିନ୍ନ ରାଜନୈତିକ ଦଳ, ବିଶେଷ କରି ସିପିଆଇଏମ୍, କଂଗ୍ରେସ ଏବଂ ଭିସିକେ ପରି ମିଳିତ ସହଯୋଗୀ ଦଳଗୁଡ଼ିକ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ବିରୋଧୀଙ୍କ କହିବା ଅନୁଯାୟୀ, ଜଣେ ଜ୍ୟୋତିଷଙ୍କୁ ସରକାରୀ ପଦରେ ବସାଇବା ବୈଜ୍ଞାନିକ ଚିନ୍ତାଧାରା ପରିପନ୍ଥୀ। ଏହା ଏକ ଧର୍ମନିରପେକ୍ଷ ସରକାର ପାଇଁ ଅତ୍ୟନ୍ତ ଅସଦାଚରଣ କଥା ଅଟେ। ତେବେ ଆଜି ବିଧାନସଭାରେ ମଧ୍ୟ ଏହି ପ୍ରସଙ୍ଗ ଉଠିଥିଲା। ଡିଏମ୍ଡିକେ ନେତ୍ରୀ ପ୍ରେମଲତା ବିଜୟକାନ୍ତ ଏହାକୁ କଡ଼ା ଭାଷାରେ ନିନ୍ଦା କରିଥିଲେ। ବିଧାନସଭାରେ ବିରୋଧୀଙ୍କ ଦ୍ୱାରା ଉଠାଥିବା ପ୍ରଶ୍ନ ପରେ ମୁଖ୍ୟମନ୍ତ୍ରୀ ବିଜୟ କହିଥିଲେ ଯେ ବିରୋଧୀ ଦଳ ଦ୍ୱାରା ଉଠାଯାଇଥିବା ପ୍ରସଙ୍ଗଗୁଡ଼ିକୁ ପୁନର୍ବିଚାର କରିବେ। ଏହାର କିଛି ସମୟ ପରେ ସରକାର ଭେଟ୍ରିଭେଲଙ୍କ ନିଯୁକ୍ତିକୁ ରଦ୍ଦ କରିବା ସମ୍ପର୍କରେ ଆଦେଶ ଜାରି କରିଥିଲେ। ତେବେ ଏହି ଘଟଣା ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବାର କିଛି ଦିନ ମଧ୍ୟରେ ହିଁ ତାଙ୍କ ପ୍ରଶାସକଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।